ପର୍ବତରେ ଯଦି ବେଲ ପାଚିଲା କାଉର ଦୁଃଖ ଯିବନି, ସେମିତି ସରକାର ଘୋଷଣା କରିଦେଲେ ଡ୍ରାଇଭରକୁ ଯଦି ପଇସା ମିଳିବାର କିଛି ରାସ୍ତା ନ ମିଳିଲା, ତାହେଲେ କ'ଣ ଦୁଃଖ ଯିବ ଆଜ୍ଞା? ସେଥିପାଇଁ ଆମେ ବାଧ୍ୟ ହୋଇକି ସରକାରଙ୍କ ଦ୍ୱାରସ୍ଥ ହେଉଛୁ। କିନ୍ତୁ ଯଦିଓ ଆଜିକୁ ଦେଢ଼ ମାସ ହେଲାଣି, ତାହା ପୂରଣ ହେଲାଣି, ବର୍ତ୍ତମାନ ପର୍ଯ୍ୟନ୍ତ ଆମର 40-45 ଜଣ ଭାଇଙ୍କର ଡେଥ୍ ହେଲାଣି। ତାଙ୍କର ଯେଉଁ ବର୍ତ୍ତମାନ ଡେଥ୍ ହେଇଛି, ତାଙ୍କର ଯେଉଁ ଇନ୍ସୁରାନ୍ସ ପାଇବା ପାଇଁ ଆମେ କେଉଁଠି ଆବେଦନ କରିବୁ, ଆମେ କେମିତି କାହାକୁ ସେ ପଇସା ମାଗିବୁ, ତାର କୌଣସି ବ୍ୟବସ୍ଥା କରାଗଲା ନାହିଁ। ତେଣୁକରି ଆମେ ଯେତେବେଳେ ମଧ୍ୟ ସରକାରଙ୍କ ଦ୍ୱାରସ୍ଥ ହେଉଛୁ, ସରକାର ବିଭିନ୍ନ ସମୟରେ ଆମକୁ ତାରିଖ ପରେ ତାରିଖ ଦେଇ ଚାଲିଛନ୍ତି, ଏମିତି ଠକି ଚାଲିଛନ୍ତି। କେତେବେଳେ 30 ତାରିଖ କହୁଛନ୍ତି, କେତେବେଳେ 14 ତାରିଖ କହୁଛନ୍ତି, କେତେବେଳେ 22 ତାରିଖ କହୁଛନ୍ତି, କେତେବେଳେ ପୁଣି 30 ତାରିଖ କହୁଛନ୍ତି ବର୍ତ୍ତମାନ। ତେଣୁକରି ଡ୍ରାଇଭର ଏକତା ମହାମଞ୍ଚ ତରଫରୁ ନିଷ୍ପତ୍ତି ନିଆଯାଇଛି, ଯଦି ସରକାର ଏଥର ଶେଷ ଥର ପାଇଁ 30 ତାରିଖ ଡେଟ୍ ଦେଇଛନ୍ତି, ଆମେ 30 ତାରିଖ ପର୍ଯ୍ୟନ୍ତ ଲୋୟର ପିଏମ୍ଜିରେ ଧାରଣାରେ ବସିବୁ। ଏବଂ 30 ତାରିଖ ପରେ ଯଦି 30 ତାରିଖ ଭିତରେ ସରକାର ଆମର ଦାବି ଯେଉଁଟା ରହିଛି, ଯେଉଁ ସିଷ୍ଟମ୍ ଯଦି ଲାଗୁ ନ କରାନ୍ତି, ଆମର ବୋର୍ଡ଼ ଯଦି ଗଠନ ନ କରାନ୍ତି, ତାହେଲେ 30 ତାରିଖ ପରେ ଡ୍ରାଇଭର ସମାଜ ଯେଉଁ ନିଷ୍ପତ୍ତି ନେବ, ଯଦି ସେଥିରେ କିଛି ପରିସ୍ଥିତି ସୃଷ୍ଟି ହୁଏ, ଯଦି କିଛି ଖରାପ ପରିସ୍ଥିତି ଆସେ, ତାହେଲେ ସେଥିପାଇଁ ମାନ୍ୟବର ସରକାର ହିଁ ଦାୟୀ ରହିବେ। ଆଜିଠାରୁ, ଆସନ୍ତାକାଲି ଠାରୁ 30 ତାରିଖ ପର୍ଯ୍ୟନ୍ତ ଆମେ ଧାରଣାରେ ବସିବୁ। କାରଣ ଆମେ ଆଜ୍ଞା ଡ୍ରାଇଭର ଲୋକ, ଆମେ କମ୍ ପଇସାର ଆମର ରୋଜଗାର, ଆମେ ପ୍ରତ୍ୟେକ ଥର ଆମେ ଛାଡ଼ି ଛାଡ଼ି ତାକୁ ଆସିକି ଭୁବନେଶ୍ୱରରୁ ଫେରି ପାରିବୁନି। ତେଣୁକରି ଏଥର ଯେହେତୁ ଆସିଛୁ, ଆମେ ନେଇକି ହିଁ ଯିବୁ ବା ଯାହା କିଛି ସିଷ୍ଟମ୍ ଦେବେ ସରକାର। ଯଦି 30 ତାରିଖ ଭିତରେ ଦେଉଛନ୍ତି ତ ଭଲ, ଯଦି ଡ୍ରାଇଭର ସମାଜକୁ ସାଥିରେ ରଖିବା ପାଇଁ ସରକାର ଚାହୁଁଥାନ୍ତି, ତାହେଲେ ନିଶ୍ଚୟ ରଖିପାରିବେ। ଆଉ ଯଦି 30 ତାରିଖ ଭିତରେ ଆମର କୌଣସି କଥା ଯଦି ବୁଝା ନଗଲା, ତାହେଲେ 30 ତାରିଖ ପରେ ଯେଉଁ ପଦକ୍ଷେପ ଡ୍ରାଇଭର ସମାଜ ନେବ, ସେଟା ନିଶ୍ଚିନ୍ତ ଓଡ଼ିଶା ଇତିହାସରେ ମାନେ ଗୋଟେ ନୂଆ ହେବ। ଏବଂ ଯାହା କିଛି ଯେମିତି ଆମେ ଗଲାଥର ଆମ ଷ୍ଟେରିଂ ଛାଡ଼ ଆନ୍ଦୋଳନ ସମୟରେ ଜନସାଧାରଣ ବହୁତ ହଇରାଣ ହରକତ ହେଇଥିଲେ, ଯାହା କିଛି ଅସୁବିଧା ଭୋଗିବେ ଜନସାଧାରଣ ବା ଯାହା କିଛି ସମସ୍ୟା ସୃଷ୍ଟି ହେବ, ତା ପାଇଁ ସରକାର ହିଁ ଦାୟୀ ରହିବେ। କାରଣ ଆମକୁ ତାରିଖ ପରେ ତାରିଖ ଦେଉଛନ୍ତି, ଆମକୁ ଠକି ଚାଲିଛନ୍ତି। ଆମେ ଆଉ ସେ ଠକରେ ପଡ଼ିବାକୁ ଚାହୁଁନୁ କି ତାଙ୍କ ଲଲିପପ୍କୁ ଆଉ ଆମ ଆଶା ନାହିଁ ଆଜ୍ଞା। ଆମେ 10ଟି ଦାବି ଦେଇଥିଲୁ ପ୍ରଥମରୁ ସରକାରଙ୍କୁ। 10ଟାରୁ 6ଟା ଆପଣଙ୍କର ଯୁକ୍ତିଯୁକ୍ତ ଦାବି ବୋଲି ସରକାର ବାଛିଥିଲେ। ଏଇ 6ଟା ଦାବି ଆପଣଙ୍କର ପୂରଣ ହେବା ନିହାତି ଆବଶ୍ୟକ ସରକାର କହିଥିଲେ। କିନ୍ତୁ ସେ 6 ଭିତରୁ ଗୋଟିଏ ଦାବିକୁ ଯେତେବେଳେ ଘୋଷଣା କଲେ, ଡ୍ରାଇଭର ସମାଜ ପୁରା ଖୁସି ହେଇକି ଆମେ ପୁରା ବହୁତ ଖୁସିରେ ଥିଲୁ, କିନ୍ତୁ ତାକୁ ଲାଗୁ କଲେନି ଆଜ୍ଞା। ପର୍ବତରେ ଯଦି ବେଲ ପାଚିଲା କାଉର ଦୁଃଖ ଯିବନି, ସେମିତି ସରକାର ଘୋଷଣା କରିଦେଲେ ଡ୍ରାଇଭରକୁ ଯଦି ପଇସା ମିଳିବାର କିଛି ରାସ୍ତା ନ ମିଳିଲା, ତାହେଲେ କ'ଣ ଦୁଃଖ ଯିବ ଆଜ୍ଞା? ସେଥିପାଇଁ ଆମେ ବାଧ୍ୟ ହୋଇକି ସରକାରଙ୍କ ଦ୍ୱାରସ୍ଥ ହେଉଛୁ, କିନ୍ତୁ ସରକାର ଆମକୁ ତାରିଖ ପରେ ତାରିଖ ଦେଇ ଚାଲିଛନ୍ତି।
ଜାଣିଛନ୍ତି ଯେ ବିଗତ 3 ବର୍ଷ ହେବ ଆମେ ଡ୍ରାଇଭର ସମାଜର କିଛି ସମସ୍ୟା ଥିଲା, ସେ ସମସ୍ୟାକୁ ବାରମ୍ବାର ସରକାରଙ୍କ ଦୃଷ୍ଟିଗୋଚର କରିଆସିଛୁ, କେତେବେଳେ ପଦଯାତ୍ରା ମାଧ୍ୟମରେ, କେତେବେଳେ ଦଣ୍ଡବତ କରି କରି, କେତେବେଳେ ରାଲି କରିକି ଏବଂ ବିଗତ କିଛି ଦିନ ତଳେ ଆମେ ଷ୍ଟେରିଂ ଛାଡ଼ ଆନ୍ଦୋଳନ ଭଳିଆ ମାନେ ପଦକ୍ଷେପ ମଧ୍ୟ ଗ୍ରହଣ କରିଥିଲୁ। ତ ଆମକୁ ଆମର ମୁଖ୍ୟ ଶାସନ ସଚିବ ଲିଖିତ, ଯେତେବେଳେ ଆମର ଷ୍ଟେରିଂ ଛାଡ଼ ଆନ୍ଦୋଳନ ଚାଲିଥିଲା, ମୁଖ୍ୟ ଶାସନ ସଚିବ ଏବଂ ଆମର କମିଶନର ଦୁଇ ଜଣ ଯାକ ରହିକି ଭିଡ଼ିଓ ମାଧ୍ୟମରେ ଏବଂ ଲିଖିତ ଆକାରରେ ଯେତେବେଳେ ଆମକୁ ଦେଲେ ଯେ ଆମେ 3 ମାସ ମଧ୍ୟରେ ଆପଣଙ୍କ ଦାବି ପୂରଣ କରିଦେବୁ ବୋଲିକି, ସେତେବେଳେ ଆମେ ଆନ୍ଦୋଳନରୁ ଓହରି ଯାଇଥିଲୁ। ତ 3 ମାସ ଆମକୁ ଯେତେବେଳେ 3 ମାସ ପୂରଣ ହେବାର କିଛି ଦିନ ପୂର୍ବରୁ ଆମକୁ ଡିକ୍ଲେୟାର ଦେଲେ ଯେ ଆପଣମାନଙ୍କର ଯେଉଁ ଦାବି ଥିଲା, ଯେଉଁ ଆମର ଜଣେ ଡ୍ରାଇଭର ଭାଇ ଡେଥ୍ କରିଗଲେ, ତାଙ୍କୁ ଇନ୍ସୁରାନ୍ସ ପାଇଁ ଆମର ଗୋଟେ ଦାବି ଥିଲା, ସେଇ ଦାବିକୁ ପୂରଣ କରୁଛୁ ବୋଲି ସରକାର ଘୋଷଣା କରିଥିଲେ ଗଣମାଧ୍ୟମ ଜରିଆରେ। କିନ୍ତୁ ସେତେବେଳେ ଆମେ ପଚାରିଥିଲୁ ସରକାରଙ୍କୁ ଯେ ଏଟା ଲାଗୁ କେବେଠାରୁ ହେବ? ଆମର ମାନ୍ୟବର ପରିବହନ ମନ୍ତ୍ରୀ କହିଥିଲେ ଯେ ଆଜିଠାରୁ ହିଁ ଲାଗୁ ହେବ। କିନ୍ତୁ ଗତ ମାସ 12 ତାରିଖରୁ ଯୋଉଟା ଡିକ୍ଲେୟାର ହେଲାଣି, ତାକୁ ପଚାରିଥିଲୁ ଏ କଥା ବି ଯେ ଆମେ ଏଇଟା ଆମର ଯୋଉ ବୋର୍ଡ ଗଠନ ହବ, ଆର ସିଷ୍ଟମ ଆମେ କୋଉଠୁ ପାଇବୁ, ଆମେ କାହାକୁ ଆବେଦନ କରିବୁ ଏବଂ ଏସବୁ ଜିନିଷ କୋଉଠୁ ପାଇବୁ? ସେତେବେଳେ ସେମାନେ କହିଥିଲେ ଗୋଟେ ମାସ ଭିତରେ ଆପଣଙ୍କର ବୋର୍ଡ ଗଠନ ହେଇଯିବ, ବୋର୍ଡ ଗଠନ ହେଲା ପରେ ଆପଣମାନେ ସମସ୍ତ ଜିନିଷ ଜାଣିପାରିବେ। କିନ୍ତୁ ଆମେ ଗତ ମାସଠୁ ଟ୍ରାଏ କରୁଛୁ, ସରକାରଙ୍କ ଦ୍ୱାରସ୍ଥ ହଉଛୁ, ସରକାର ସବୁବେଳେ ଏମିତି ଲାଗୁଛି ଆମକୁ ଠକି ଠକି ଚାଲିଛନ୍ତି। କାରଣ ବିଗତ ଦିନ ଆମକୁ କୁହାଯାଇଥିଲା ଯେ ଇଏ 14 ତାରିଖ ହବ। 14 ତାରିଖ ପହଞ୍ଚିଲୁ ଆମେ। ଆମେ ଆଜ୍ଞା ଡ୍ରାଇଭର, ଆମେ କମେଇଲେ ଯାଇ ଖାଇବୁ, କାମ ଦାମ ଛାଡ଼ିକି ଆସିକି ମାନେ 14 ତାରିଖ ପହଞ୍ଚିଲୁ। 14 ତାରିଖ କହିଲେ 14 ତାରିଖ ହବନି, 22 ତାରିଖ ହବ। ଏଇଟା ପୁଣି 22 ତାରିଖ ପହଞ୍ଚିଲୁ, 22 ତାରିଖ ବି କିଛି ହେଲାନି। ପୁଣି ବର୍ତ୍ତମାନ କହୁଛନ୍ତି 30 ତାରିଖ ଭିତରେ ହବ। ତେଣୁକରି ଆମକୁ ଟିକେ ଭରସା କୋଉଠି ନା କିନ୍ତୁ ରହିଯାଉଛି ଭରସା ଉପରେ। ଆମେ ନିଶ୍ଚୟ ଖୁସି ଥିଲୁ, ସରକାର ଯେତେବେଳେ ଆମର ଘୋଷଣା କରିଦେଲେ, ଡିକ୍ଲେୟାର ଦେଇଦେଲେ। କିନ୍ତୁ ତା ଭିତରେ ଯୋଉ ଆମର ସିଷ୍ଟମ, ଆମେ କାହାକୁ ଆବେଦନ କରୁ? ବର୍ତ୍ତମାନ ଆମର 40ରୁ 50 ଜଣ ଭାଇ ଡେଥ୍ କରିଗଲେଣି ମାସେ ଭିତରେ। କାରଣ ଆପଣମାନେ ଜାଣୁଥିବେ, ଦୁର୍ଘଟଣା ସବୁବେଳେ ଘଟୁଛି, ପ୍ରତ୍ୟେକ ଜିଲ୍ଲାରେ କିଏ ନା କିଏ ମରୁଛି। ତେଣୁକରି ଯୋଉ 50 ଜଣ ଭାଇ ଖଣ୍ଡେ ଆମର ଡେଥ୍ କରିଗଲେଣି, ତାଙ୍କୁ ବର୍ତ୍ତମାନ ଯୋଉ ଇନ୍ସୁରାନ୍ସ ସିଷ୍ଟମ ସରକାର ଘୋଷଣା କରୁଛନ୍ତି, ସେଟା ଆମେ ଦବୁ କୋଉଠୁ? କାହାକୁ ଆବେଦନ କରିବୁ? କିଏ ଆମକୁ ପଇସା ଦେବ? କାହା ପାଖରେ ଓଳି କରିବୁ? ଏସବୁ ଜିନିଷର କିଛି ସମାଧାନ କରୁନାହାନ୍ତି ସରକାର। ତେଣୁକରି ସରକାର ଯୋଉ 30 ତାରିଖ ପର୍ଯ୍ୟନ୍ତ ସମୟ ଦେଇଛନ୍ତି, ଆମେ ଆଜି ଏ ସାମ୍ବାଦିକ ସମ୍ମିଳନୀ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସରକାରଙ୍କ ଉପରୁ କିଛି ନହେଲେ ବି ଟିକେ ଟିକେ ଆମର ଭରସା ଉଠିଗଲାଣି।
ଯୋଉଟାକି ସରକାର ଆମକୁ ଠକି ଦେଇକିରି, ଆମକୁ ସମୟ ପରେ ସମୟ ଗଡ଼େଇ ଦେଇକିରି ଆମ ଭିତରେ ଭିତରେ ଆମ ସଂଗଠନକୁ ଦୁର୍ବଳ କରିବା ପାଇଁ ଚେଷ୍ଟା ଜାରି ରଖିଛନ୍ତି। ତେଣୁକରି ଆମେ ଆଉ ଚୁପ୍ ବସିବୁନି। ଆସନ୍ତା 30 ତାରିଖ ଭିତରେ ଯଦି ମାନ୍ୟବର ସରକାର ଆମର ଯୋଉ ଘୋଷଣା କରିଥିଲେ ତାକୁ ଯଦି ଲାଗୁ କରାନ୍ତି, ତାହେଲେ ଠିକ ଅଛି। ବୋର୍ଡ ଯଦି ଗଠନ କରନ୍ତି, ଠିକ ଅଛି। ନହେଲେ ଆସନ୍ତା 30 ତାରିଖ ପରେ ଓଡ଼ିଶା ଡ୍ରାଇଭର ମହାସଂଘ କିଛି ଗୋଟେ ବଡ଼ ପଦକ୍ଷେପ ନିଶ୍ଚୟ ଗ୍ରହଣ କରିବାକୁ ଯାଉଛି। ଏଇ ଜିନିଷଟା ସମସ୍ତଙ୍କୁ ଜଣାଇବା ପାଇଁ ଆପଣଙ୍କୁ ଡକା ହେଇଛି।
ବଡ଼ ପଦକ୍ଷେପ ମାନେ କଣ, ପୁଣି ଥରେ ଆନ୍ଦୋଳନ କରିବେ?
ଆଜ୍ଞା, ନିଶ୍ଚିତ ରୂପରେ। କିନ୍ତୁ ଆମେ ତ କହିଦେଇଥିଲୁ ବିଗତ ଦିନରୁ ଯେ ଏଥର ଆଉ କୁହାଯିବନି। ଆମେ କହିକି ଆଉ 3 ମାସ 4 ମାସ ଆଗରୁ ଜଣେଇକି ଗଲା ପରେ ଯାହା ଅସୁବିଧା ଭୋଗିଛୁ ଜାଣିଛନ୍ତି ଆପଣମାନେ। କିନ୍ତୁ ଏଥର ଆଉ କାହାକୁ କହିବୁନି କିଛି, ପୁରା ମାନେ ଆକ୍ସନ ନେବୁ, ଡାଇରେକ୍ଟ ଆକ୍ସନ ନେବୁ।
କଣ ଆକ୍ସନ?
ଆଜ୍ଞା, ଡ୍ରାଇଭର ମୁଣ୍ଡ ଯୁଆଡ଼େ ଲାଗିଲା ସିଆଡ଼େ ଯିବ।
ମାନେ କଣ ଆକ୍ରମଣ କରିବେ?
ନା, ଆକ୍ରମଣ।
ନା, କଣ କରିବେ?
ନିଶ୍ଚିତ ରୂପରେ ପୁଣି ରାଜରାସ୍ତାକୁ ଓହ୍ଲେଇବୁ କିମ୍ବା ଅନ୍ୟ ରଣନୀତି ଦରକାର ପଡ଼ିଲେ ସରକାରକୁ ବିରୋଧ କରିବୁ, ପୁଣି ତାଙ୍କ ବିରୋଧୀ ଯଦି ତାଙ୍କ ସହିତ ସାମିଲ ହେଇଯିବୁ। 5 ଲକ୍ଷ ଡ୍ରାଇଭର ଅଛୁ ଆଜ୍ଞା, 5 ଲକ୍ଷ ଡ୍ରାଇଭର ଯଦି ବିରୋଧୀ ସହିତ ମିଶିଯିବୁ, ସରକାର ବି ଚିତ୍ ପଟାଙ୍ଗ କରିବେ।
ବିରୋଧୀ ଦଳ?
ନିଶ୍ଚୟ ଆଜ୍ଞା, ସରକାର ଆମେ ସରକାରଙ୍କର ଆମେ ବୋଲି ଭାବୁଛୁ। ଯଦି ସରକାର ଆମକୁ ଆମ ନିଜର ବୋଲି ଭାବିଲେନି, ଆଉ କଣ କରିବୁ? ଆମେ ଆଉ କୌଣସି ରାସ୍ତା ପାଉନୁ ବର୍ତ୍ତମାନ। ଆମେ କାହାକୁ କହିଲେ କିଏ ଶୁଣିବ? ମାନେ ଏଠି ଯୋଉଠି ଦୌଡ଼ିଲେ ତାଙ୍କର ତ ସ୍ଥିତି ଭଲ ନାହିଁ, ଆମକୁ କଣ ସ୍ଥିତି ଭଲ କରିବେ?
ଆପଣଙ୍କୁ କଣ ପ୍ରତିଶ୍ରୁତି ଦିଆଯାଇଥିଲା?
ଆମକୁ ଆଜ୍ଞା ଏଇ ଯୋଉ ବୋର୍ଡ ଗଠନ ହେଲେ ଆପଣଙ୍କର ସବୁ ସମସ୍ୟାର ସମାଧାନ ହେଇଯିବ ବୋଲି କହିଥିଲେ। ବୋର୍ଡ ଗଠନଟା ଏଇ ଯୋଉ ଗତ 14 ତାରିଖ ହବ ବୋଲି କହିଲେ। ଆଗରୁ ତ ମାସେ ଆଗରୁ ଆମେ ଲଢିଛୁ। 14 ତାରିଖ ହବ କହିଲେ, 14 ତାରିଖ ଆସିଲୁ ଆଜ୍ଞା କାମଧାମ ଛାଡ଼ିକି। 14 ତାରିଖ ହେଲାନି, 22 ତାରିଖ କରିବୁ କହିଲେ। କାଲି 22 ତାରିଖ ଆଜ୍ଞା।